ପ୍ରେସିଡେଣ୍ଟ ଟ୍ରମ୍ପ ଚାହୁଁଥିଲେ ଯେ ରେଜିମ୍ ଚେଞ୍ଜ କରିଦେବେ। ଆଉ ସେମାନେ ପୁରା ତାଙ୍କ ସେମିତି କିଛି ଇଏ ହେଲା ଯେ ସେମାନେ ଭାବିଲେ ଯେ ଆୟତୁଲ୍ଲା ଖୋମେନି 40 ବର୍ଷ ହେଲା ଯେଉଁ ଧରଣର ଦମନ ନୀତି କରିକି ଲୋକ ଇଏକୁ ଜନତାକୁ ଇଏ କରିକି ହଜାର ହଜାର ଲୋକଙ୍କୁ ଇଏ କରିଦେଉଥିଲା, ସେଇଟା ସେ ଭାବିଲା ଏଟାକୁ ରିଜିମ୍ ଚେଞ୍ଜ ହେଲେ ପୁରା ଇରାନିଆନ ଲୋକ ସପୋର୍ଟ କରିବେ। ନ୍ୟାଚୁରାଲି ସେମାନେ ବି ଇଏ ଚାହୁଁଥିଲେ ଯେ ଆୟତୁଲ୍ଲା ଖୋମେନି ଭଲ ଇଏ ନୁହଁ। କିନ୍ତୁ ପ୍ରଥମ କଥା, ଯେତେବେଳେ ବୋମାଟା ପଡ଼ିଲା, ଆୟତୁଲ୍ଲା ଖୋମେନି ୱାଜ୍ କିଲ୍ଡ, ସେ ଯେଉଁ ଆମେରିକା ଭାବିଥିଲା ଯେ ପୁରା ଇରାନିଆନ ପିପୁଲ ତାର ସପୋର୍ଟରେ ଆସିବେ ଆଉ ପୁରା ରାସ୍ତାକୁ ଆସିକି ଇଏ କରିବେ, ଖୁସି ମନେଇବେ, ସେଇଟା ହେଲାନି। କାହିଁକି ହେଲାନି? ଏଥିପାଇଁ ହେଲାନି because ସେମାନେ ଗୋଟେ ଧର୍ମଗୁରୁକୁ ମାରି ଦେଇଛନ୍ତି। ଆମେରିକା ହେଜ୍ କିଲ୍ଡ ଏ ଧର୍ମଗୁରୁ। ଆଉ କାହାକୁ ଯେଉଁ ନର୍ମାଲ ପ୍ରେସିଡେଣ୍ଟ କରିକି ପ୍ରାଇମ୍ ମିନିଷ୍ଟର କଲେ ଅଲଗା ହୁଅନ୍ତା, କିନ୍ତୁ ଏ ଗୋଟେ ଧର୍ମଗୁରୁ ଇଏ କଲେ, ତାମାନେ ଏଇଟା ଗୋଟେ ବିକେମ୍ ତାଙ୍କର ଧର୍ମ ଉପରେ କଥାଟା ପଳେଇଲା। ଏଜ୍ ଏ ରିଜଲ୍ଟ ସବୁ ଯେତେ ଯାହା ହେଲେ ବି ତାଙ୍କର ଯେଉଁ ସିଆ ମୁସଲିମର ଯେଉଁ ଇଏଟା, ତାଙ୍କ ଧର୍ମ ଉପରେ, ତାଙ୍କର ଇଏ ଉପରେ ଇଏ ଆଟାକ୍ ହେଇଯିବା କି ସମସ୍ତେ ଏକାଠି ହେଇଗଲେ, ଯେଉଁଟାକି ଆମେରିକା ଭାବିନଥିଲା। ଆଉ ସେଇଟା ଗୋଟେ କଥା। ତମେ ଖାଲି ଇଏରେ ଏରୋପ୍ଲେନ୍, ଫାଇଟର ଏୟାରକ୍ରାଫ୍ଟ, ମିସାଇଲ୍ସରେ କେବେ ରେଜିମ୍ ଚେଞ୍ଜ କରିପାରିବନି। ଆପଣ ଦେଖିଲେ ରେଜିମ୍ ଚେଞ୍ଜ ବାଂଲାଦେଶ କ'ଣ ହେଲା? କ'ଣ ହେଲା କି ସେ ରେଜିମ୍ ଚେଞ୍ଜ କଲେ, ସେ ରହିକି ଯେଉଁ ଅବସ୍ଥାଟା ହେଲା, ପୁରା ବାଂଲାଦେଶ ପୁରା ରୁଇନ୍ ହେଇଗଲା। ସେମିତି ଆଫଗାନିସ୍ତାନ, ସେମିତି ଲିବିଆ, ସେମିତି ଅଦର ଇରାକ, ସବୁ ରିଜିମ୍ ଚେଞ୍ଜ ଯେଉଁ ପର୍ଯ୍ୟନ୍ତ army or the army is not, your boots are not in the city or the country, you cannot change the regime. Regime change କଲେ ବି ତା ସେକେଣ୍ଡ ଜେନେରେସନ୍ ପଳେଇବ, ସେମାନେ ମରିଗଲେ ବି ଆଉ ଥରେ ବାହାରିବ। କିନ୍ତୁ ତୁମେ ସେତେବେଳେ ଯାଇକି କରିପାରିବ ଯେତେବେଳେ ପୁରା ନିଜ your boot has to be there, ତେବେ ଯାଇକି ତୁମେ ନିଶ୍ଚୟ ରହିକି ତୁମେ କରିପାରିବ, ଯାହା କରିପାରିବ। କିନ୍ତୁ ମିସାଇଲ୍ ଉଡ଼େଇକିରି ଆଉ ବମ୍ବାର୍ଡ଼ କରିକି ଏଇଟା ରିଜିମ୍ ଚେଞ୍ଜ ହେଇପାରିବନି। ତ ସେଇଟା ଏବେ ଯାହା ଏଇ 2 ଦିନର ଲଢ଼େଇରେ ଜଣାପଡ଼ୁଛି। ଇରାନଟା ବହୁତ ଆଗରୁ ଏଇଟା ଘଟଣାଟା କ'ଣ ହେଲା ବର୍ତ୍ତମାନ, ଏଇଟା ହେଉଛି ତାଙ୍କର ଇଏ ଉପରେ ପଳେଇଲା, ତାଙ୍କର ମୁସଲିମ ଧର୍ମ ଉପରେ ପଳେଇଲା। ଧର୍ମ ଉପରେ ଯେହେତୁ ହେଲା, ପୁରା କଣ୍ଟ୍ରିଟା ଏକାଠି ହେଇଗଲେ। ଇରେସ୍ପେକ୍ଟିଭ ଅଫ୍ ସେମାନେ ଜାଣନ୍ତି ଯେ ଖୋମେନି ବଳରେ ବହୁତ ଲୋକ ସଫର କଲେ, ଲକ୍ଷ ଲକ୍ଷ, 72 lakhs people have been killed and all, everybody knows, ସବୁ ଜାଣୁଛନ୍ତି। କିନ୍ତୁ ଧର୍ମ କଥା ହେଇଗଲା, ଧର୍ମରେ ସେମାନଙ୍କୁ ଇଏ କଲେ। ଏ ପୂର୍ବରୁ Iran has got the production, ଯେତେ ସବୁ ଡ୍ରୋନ୍ସର ପ୍ରଡକ୍ସନ୍ ଚାଲିଛି ବହୁତ ବହୁତ ଧରଣର, ଏତେ ମିସାଇଲ୍ସ, 3000 ଖଣ୍ଡେ ମିସାଇଲ୍, 3000 odd missiles ଇଏ ଅଲରେଡ଼ି ଅଛି, ରଖାହେଇଛି। ଆଉ ସେ କେଉଁ ଜାଗାରେ କେତେ ଅଛି, କେତେ ପ୍ରଡକ୍ସନ୍ ଚାଲିଛି, ସେ ସବୁ ଷ୍ଟ୍ରେଙ୍ଗଥ ଅଛି। ନ୍ୟୁକ୍ଲିୟର ବି ଇଏ ପାଇଁ ବି ଯେଉଁ କାମ ଚାଲିଛି, ନ୍ୟୁକ୍ଲିୟର ଇଏ ବି ଅଛି। ତ ଏଇଠି ସବୁ ଧ୍ୱଂସ କରିବା ପାଇଁ ଆମେରିକା ଚାହିଁଲା। ସେ ଯେଉଁ ଆଗରୁ ଗୋଟେ 12 ଦିନିଆ ଏଟା ହେଲା, କିନ୍ତୁ ପୁରା ଧ୍ୱଂସ କରିପାରିଲେନି। ତେଣୁ ଏ ଯେଉଁ ପର୍ଯ୍ୟନ୍ତ regime change, regime on the spot ପୁରା ୱାଇପ୍ ନ କଲା ପର୍ଯ୍ୟନ୍ତ it is not easy that you can change. ଆଉ ଏତେ ଜଲ୍ଦି ସରିବ ଏଇଟା? It will take more time, it will take more. ଏଇଟା ଏତେ ଜଲ୍ଦି ହେବନି। It is going to be world. ତା ଛଡ଼ା କ'ଣ ହେଲା, ଇରାନ ଗୋଟେ ଭୁଲ କଲା ଯେ instead of targeting Israel, Iran targeted American bases. କେଉଁଠି? କଟରରେ, ଦୁବାଇରେ, ତ ଇଏ ଅନ୍ୟ ନେବରିଂ କଣ୍ଟ୍ରି ଗୁଡ଼ାକରେ। ଏଜ୍ ଏ ରିଜଲ୍ଟ UAE ହେଲା, ସାଉଦି ଆରବିଆ ହେଲା, ଓମାନ ହେଲା, ଆଉ ତ ଏମାନେ ସବୁ ତାର ମାନେ ଜାଣି ଶୁଣିକି ନିଜକୁ ଏନିମି ଇଏ କହିଲେ, ସେ ହେବା କଥା ନଥିଲା। ତ ସେଇଟା ଗୋଟେ ଭୁଲ ହେଇଛି। ଏଜ୍ ଏ ରିଜଲ୍ଟ ସେମାନେ ବି ଚାହୁଁନାହାନ୍ତି ଯେ ଇରାନ ଗୋଟେ ଏମିତିକା ଶକ୍ତିଶାଳୀ ହଉ, ତାଙ୍କର ଉପରେ ସେ ଯେଉଁ UAE ହଉ କି ସାଉଦି ଆରବିଆ ହଉ, ତାଙ୍କର ଆଧିପତ୍ୟ ଉପରେ ତାଙ୍କର ଯେଉଁ ଇଏ କିଛି ବାଧା ପଡ଼ିବ, ଯେଉଁଟାକି ସେ ହି ୱାଜ୍ ଇଏ। ତେଣୁ ସେଥିପାଇଁ ସେମାନେ କିଛି କହୁନାହାନ୍ତି ବର୍ତ୍ତମାନ। But heart of heart they also want that Iran should be totally ଇଏ।
ପୁରା ଧ୍ୱଂସ ହୋଇଗଲେ ବି ସେମାନଙ୍କ ପାଇଁ ଭଲ।